ରାଜ୍ୟରେ ଏପରି ଏକ ବ୍ୟକ୍ତିତ୍ୱ, ସଙ୍ଗୀତ ନିର୍ଦ୍ଦେଶକ, ଚଳଚ୍ଚିତ୍ର କଥା କୁହାଯାଉ, ମେଲୋଡ଼ି କଥା କୁହାଯାଉ, ସଙ୍ଗୀତ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନ, ରାଜ୍ୟରେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଆମେ ଏଭଳି ବ୍ୟକ୍ତିକୁ ଓଡ଼ିଶାରେ ସବୁ ପାଇଥିଲୁ କଟକ ସହରରେ। ଅକ୍ଷୟ ମହାନ୍ତିଙ୍କ କଥା ଚାଲିଗଲେ, ଏବେ ହ୍ୟୁମାନ ସାଗର ଚାଲିଗଲେ। ଇଏ ହ୍ୟୁମାନ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଆମକୁ ସମସ୍ତଙ୍କୁ ପ୍ରେରଣା ଦେବା, ଯୁବପିଢ଼ିକି ସମାଜକୁ ଗୋଟେ ବାର୍ତ୍ତା ବି ଦେଉଥିଲେ। ତାଙ୍କର ଗୋଟେ ରିଫର୍ମ ମେଣ୍ଟାଲିଟି ଥିଲା। ତାଙ୍କର ବିୟୋଗ ସମଗ୍ର ରାଜ୍ୟବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ଆମ ବହୁତ ଆମ ମ୍ରିୟମାଣ, ଆମେ ସବୁ ତାଙ୍କ କଥା ଶୁଣି ଅପୂରଣୀୟ କ୍ଷତି ହେଲା। ଏଭଳି ବ୍ୟକ୍ତିତ୍ୱ ହଠାତ୍ ଚାଲିଯିବେ ଆମକୁ ଛାଡ଼ିକି, ଆମେ କେବେ ଭାବିନଥିଲୁ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଦକ୍ଷତା, multi talented person, multi talented person। ଆଉ ସିମ୍ପଲି ଲାଇଫ୍ କଟକରେ ଯେତେବେଳେ ସ୍କୁଟରରେ ବୁଲି ଆସନ୍ତି, ସେ ସାଧାରଣ ଲୋକ ସହିତ ମିଶନ୍ତି। ମାନେ ଏଭଳି ଏକ ବ୍ୟକ୍ତିତ୍ୱ ସଙ୍ଗୀତ ଦୁନିଆ, ଚଳଚ୍ଚିତ୍ର ଦୁନିଆ, ଓଡ଼ିଶାବାସୀଙ୍କୁ ମୁହଁରେ ଟିକେ ହସ ଫୁଟିବା ପାଇଁ ତାଙ୍କର ପ୍ରେରଣା ଥିଲା। ପ୍ରକୃତରେ ଆମ ସମସ୍ତଙ୍କୁ ଗୋଟେ ବଡ଼ ଆଘାତ ଦେଇଛି ଏବଂ ଆମ ସଙ୍ଗୀତ, ସିନେମା ସବୁ କ୍ଷେତ୍ରରେ ଗୋଟେ ଛାପ ଛାଡ଼ି ସେ ଗଲେ। ସବୁଦିନ ପାଇଁ ସେ ସ୍ମରଣ ହୋଇ ପିଢ଼ି ପରେ ପିଢ଼ି ରହିବେ ତାଙ୍କର ଅବଦାନ ପାଇଁ।